ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଢେର ସାରା ଆଶୀର୍ବାଦ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆଜି ଆମେ ଯିବା ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ମୁର୍ସୁଣ୍ଡି ଜିପିର କଣ୍ଟୁଆଣି ଗ୍ରାମ। ଆଜି ଆମର ବୌଦ୍ଧ ବ୍ଲକର ହଳଦୀ ୟୁନିଟ୍ ଦ୍ୱିତୀୟ ୟୁନିଟ୍ ଆରମ୍ଭ ହୋଇଛି। କଣ୍ଟୁଆଣି ଗ୍ରାମର ଭଗବତୀ ଏସ୍ଏଚ୍ଜି ଏହା ଆରମ୍ଭ କରିଛନ୍ତି। ଏହାକୁ ଶୁଭାରମ୍ଭ କରିଛନ୍ତି ଆମ ପ୍ରିୟ ବିପିଏମ୍ ସାର୍। ତାଙ୍କୁ ମାନେ ଆସନ୍ତୁ ଆମେ ତାଙ୍କ ମୁହଁରୁ କିଛି ଶୁଣିବା।
ମୋ ନାଁ ହେଲା ପିଙ୍କି ତାଣ୍ଡି। ଆପଣମାନଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ। ସମ୍ମାନୀୟ ଅତିଥି ବିପିଏମ୍ ସାର୍କୁ ବି ମୋର ନମସ୍କାର ଆଉ ଧନ୍ୟବାଦ। କଣ୍ଟୁଆଣି ଗ୍ରାମର ସିଆର୍ପି, ଏମ୍ବିକେ ଆଉ ଆମ ଭଗବତୀ ଏସ୍ଏଚ୍ଜି ମାଆମାନଙ୍କୁ ବି ମୋର ନମସ୍କାର। କଣ୍ଟୁଆଣି ଗ୍ରାମରେ ଯେଉଁ ଆଜି ହଳଦୀ ୟୁନିଟ୍ ସ୍ଥାପନ ହେଇଛି, ସେଇଟା ଆମର ବିପିଏମ୍ ସାର୍କୁ କେମିତି କ'ଣ ଲାଗିଲା, ସେ ବିଷୟରେ ସେ କିଛି କହିବେ ସାର୍।
ମୋତେ ତ ବହୁତ ଭଲ ଲାଗିଲା। ଆମର ପ୍ରଥମ କରି ଯେତେବେଳେ ନୂଆପାଲିରେ ଷ୍ଟାର୍ଟ ହେଲା, ଆମେ ଆଗରୁ ପୂର୍ବରୁ ଆଶା କରୁଥିଲୁ ଯେ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ଯାହା ହେଲେ କିଛି କରିବା, ଯେଉଁଟାକି ସେମାନେ ମାର୍କେଟିଂ ସୁବିଧା ପାଇପାରିବେ ଆଉ କିଛି ରୋଜଗାର କରିବେ ଘରେ ଥାଇକି। ଆଉ ଆପଣଙ୍କ ଥ୍ରୋରେ ଏଇଟା ଗୋଟେ ଆମେ ବେଶ ମାର୍କେଟିଂ ଅପରଚ୍ୟୁନିଟି ଆମେ ପାଇଛୁ, ଯେନ୍ଟାକି ଆମର ମାଆ ମାନେ ଘରେ ଥାଇକି ଘରେ ବି କଞ୍ଚାମାଲ ପାଇଲେ, କଞ୍ଚାମାଲର ଟେନସନ୍ ନାହିଁ। ତାପରେ ଗୁଣ୍ଡ କଲେ, ଗୁଣ୍ଡ କଲା ପରେ ବି ଆପଣମାନେ ନେବେ, ସେଟାକୁ ମାର୍କେଟିଂ ସୁବିଧା ହେଲା ଆଉ ତାର ବାବଦରେ ସେମାନେ ବି କିଛି ପାରିଶ୍ରମିକ ପାଇବେ। ଯେନ୍ଟାକି ଆମେ ଯେନ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଲୋନ୍ ଆମେ ଲଗେଇ ଦେଉଥିଲୁ, ଗ୍ରୁପ୍ ମାନେ ସେ ପଇସାଟା ଯାଇକି ନେଇକି ଅଲଗା ଉପରେ ଯେନ୍ ଖର୍ଚ୍ଚ କରିଦେଉଥିଲେ ଆଉ ରିଟର୍ଣ୍ଣ ନାଇଁ ଆସୁଥିଲା, ଯେନ୍ଟାକି ଲୋନ୍ ସୁଝି ନାଇଁ ପାରୁଥିଲେ। ଏଠୁ ଏଠିକି ଆପଣଙ୍କ ମାଧ୍ୟମରେ ଏମାନେ ନିହାତି ତାଙ୍କର ପାରିଶ୍ରମିକରୁ ହିଁ ତାଙ୍କର ଲୋନ୍ ସୁଝି ପାରିବେ ଆଉ ବାକି ଯାହା ପଡ଼ିଲା ବି ତାଙ୍କର ପୁଅ ଝିଅ କିମ୍ବା ପରିବାରର ରୋଜଗାରରେ କିଛି ସହାୟକ ହେବେ। ତେଣୁ ଏଇଟା ବହୁତ ବଢ଼ିଆ ଜିନିଷ। ଆମେ ୟା ପରେ ବି ଆମର ବ୍ଲକରେ ପାଖାପାଖି 500 1000 ୟୁନିଟ୍ ବି ଆମେ ବସେଇବା, ଯଦି ଠିକ୍ ଠାକ୍ ଚାଲେ ଭଗବାନଙ୍କର କୃପାରୁ। ଏଇଟା ଗୋଟେ ବଡ଼ ପୁରା ଓଡ଼ିଶାରେ ଆମର ବ୍ଲକଟା ଗୋଟେ ବଡ଼ ହଳଦୀ ହବ ଭାବରେ ପୁରା ପରିଣତ କରିବା ସମସ୍ତେ ମିଶିକି।
ଆମର ଏମ୍ବିକେ ମ୍ୟାଡ଼ାମକୁ କହିବି, ସେ କିଛି ଏ ବିଷୟରେ କହିବେ।
ସମସ୍ତଙ୍କୁ ନମସ୍କାର। ଆମେ ତ ଆଶା କରୁଛୁଁ ଏଥିରୁ କରିକି ଯେନ୍ ସେମାନେ ଘରେ ବସିକି ଥିଲେ ରୋଜଗାର ତାଙ୍କର କିଛିଟା ହେଇପାରବା। ଯେନ୍ ଲୋନ୍ ଆଣିଛନ୍, ସେମାନେ ଏଥିରୁ ଇନକମ୍ କରିକି ଲୋନ୍ଟା ସୁଝି ପାରବେ। ତାର ବାଦରେ ଯାହା ବି ଇନକମ୍ ହେଲା, ତାଙ୍କର ନିଜ ଖର୍ଚ୍ଚରେ ଲଗେଇ ପାରବେ।
ବଡ଼ିଗାଁର ଏମ୍ବିକେ ସାର୍କୁ କହିବି, ସେ କିଛି ଆମର ଏଇ ହଳଦୀ ୟୁନିଟ୍ ବିଷୟରେ କହିବେ।
ସମସ୍ତଙ୍କୁ ନମସ୍କାର। ଯେ ଆଜି ଆମର 2 ନମ୍ବର ୟୁନିଟ୍ ଆମର ବ୍ଲକରେ ଉଦ୍ଘାଟନ ହେବାକୁ ଲାଗି ଯାଉଛି। ପ୍ରଥମ ବି ଯେତେବେଳେ ନୂଆପାଲିରେ ଷ୍ଟାର୍ଟ ହେଇଥିଲା, ସେଦିନ ବି ମୁଁ ଉପସ୍ଥିତ ଥିଲି। ଯାହା ବି ହଉ, ସେମାନେ ବର୍ତ୍ତମାନ ତାଙ୍କର 50% ହାରାହାରି ସେମାନେ ଗ୍ରାଇଣ୍ଡିଙ୍ଗ କରି ସାରିଲେନ ଆଉ ମେସିନ୍ ବି ଭଲ ଅଛି। ତ ଆଉ ସେମାନେ ରୋଜଗାର ବି କ୍ଷମ ହେଇପାରିବେ। ଆଉ ଯଦି ଆମର ହଳଦୀ ତାମାନେ ମାଆମାନଙ୍କ ପାଖରେ ପହଞ୍ଚି ଯାଉଛି, ତାପରେ ପୁଣି କିଣା ଯାଉଛି। ଆଉ ତାଙ୍କର ମାର୍କେଟିଂର ଯେନ୍ ଟେନସନ୍ ଥିଲା, ଆମେ ତାକୁ ଯେହେତୁ ଗୋଟେ ନିଜ ରିସ୍କରେ ଆମେ ମାର୍କେଟିଂ କରବାର ଗୋଟେ ସୁବିଧା ଆମେ ନେଇଛୁ, ଯଦି ବହୁତ ଭଲ ହେବା। ଆଉ ଆଗକୁ ତାହେଲେ ଆହୁରି।